ଓଡ଼ିଶାରେ ଦଶହରାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଶାବାସୀ। ତେବେ ମାଙ୍କ ନବରାତ୍ରି ପୂଜା ସମସ୍ତେ ମହା ଆନନ୍ଦର ସହ କରିଥାନ୍ତି ଏବଂ ବିଜୟା ଦଶମୀ ଦିନ ହିନ୍ଦୁ ପରମ୍ପରା ଅନୁଯାୟୀ କ୍ଷତ୍ରିୟମାନେ ପାଇକ ଖେଳ କରିଥାନ୍ତି। ପବିତ୍ର ଦଶହରା ଅବସରରେ ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ପଞ୍ଚାୟତର ଗଙ୍ଗାଧରପ୍ରସାଦ ଗ୍ରାମରେ ମାଙ୍କ ପୂଜା ନିରାଡମ୍ବର ଭାବରେ ପାଳନ ହୋଇଛି। ତେବେ ପୂଜା ମଣ୍ଡପର ଚତୁରାବଦ୍ଧ କରି ହୋଇଛି ପୂଜା। ବିଜୟା ଦଶମୀ ବା ଦଶହରା ଦିନ ପରମ୍ପରା ଅନୁଯାୟୀ ପାଇକ ଆଖଡ଼ା ଓ ଗ୍ରାମ ପରିକ୍ରମା ଅନୁଷ୍ଠିତ ହୋଇଛି। କରୋନା କଟକଣା ମାନି ହୋଇଛି ଖେଳ। ପ୍ରଥମେ ଗ୍ରାମଦେବୀକୁ ଦର୍ଶନ କରିବା ପରେ ଗ୍ରାମ ପରିକ୍ରମା କରାଯାଇଥିଲା। ଚଳିତ ବର୍ଷ ପୂଜା ନିରାଡମ୍ବର ହୋଇଛି ଏବଂ ମା ଚାହିଁଲେ ଆସନ୍ତା ବର୍ଷ ଧୁମଧାମରେ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଗଙ୍ଗାଧରପ୍ରସାଦରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଜମ୍ବେଶ୍ୱର ଜେନା। ଏଠି ତ ଗଭର୍ଣ୍ଣମେଣ୍ଟ କୋଭିଡ଼ ସକାଶେ କିଛି ଡେକୋରେସନ୍ ହେଇପାରିନି। ଆମେ ଏମିତି ପୂଜା କରୁଛୁ କଭର ଦେଇକି। ଆଉ ଆଜି ଆମର ରାତି 9ଟା 10ଟା ବେଳକୁ ରହିଛି ପୂର୍ଣ୍ଣାହୁତି। ଦୁଇ ଟାଇମ୍ ଏଠି ମାଆଙ୍କର ଭୋଗ ହେଉଛି। ପାଇକ ଖେଳ ତ ହେବନି, ଖାଲି ଜଷ୍ଟ ଠାକୁର ପୂଜା ହେବେ। ଆଉ
ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁଂ ଦୁର୍ଗେ ମା ପରମ ବୈଷ୍ଣବୀ ଜଗତ ଜନନୀ କୃପାମୟୀ କରୁଣାମୟୀ ଭକ୍ତ ପ୍ରଦାୟନୀ ମା ଜଗଜ୍ଜନନୀ ବନଦୁର୍ଗାଙ୍କ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବ୍ରତ ପ୍ରଣାମ। ମା ଯିଏକି କରୁଣାମୟୀ ଜଗତ ଜନନୀ କୃପାମୟୀ, ସଂସାରକୁ ରକ୍ଷା କରିବା ପାଇଁ, ଏ ବିଶ୍ୱରୁ ମହାମାରୀ ଦୂରୀକରଣ କରିବା ପାଇଁ ଅନୁଷ୍ଠାନ ପ୍ରତି ଓଡ଼ିଶା ଜଗତ ଓଡ଼ିଶାବାସୀଙ୍କ ଚରଣାରବିନ୍ଦରେ ସମସ୍ତ ମା ଭକ୍ତ ପ୍ରଦାୟନୀ ଜଗତ ଜନନୀ ମହାମାରୀରୁ ଦୂରୀକରଣ କରନ୍ତୁ, ସଂସାରରୁ ସର୍ବ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯିଏକି ହେଉଛି ଏ ଗଙ୍ଗାଧରପ୍ରସାଦ, ଯିଏକି ମା 32 ବର୍ଷର ଅନୁଷ୍ଠାନ ଅଟେ। ଏଥିରେ ସମସ୍ତ କର୍ମକର୍ତ୍ତାମାନେ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଭାବ ନମ୍ର ସହିତ ପୂଜା ଅର୍ଚ୍ଚନା ଚାଲିଛି। ଏଠି ସମସ୍ତ ପ୍ରକାର ମାଆଙ୍କର ଷୋଡ଼ଶୋପଚାର ପୂଜା, ପ୍ରତ୍ୟେକ ଦୈନନ୍ଦିନ ପ୍ରତ୍ୟେକ ସୂର୍ଯ୍ୟନାରାୟଣ ପୂଜା, ଗୋମାତା ପୂଜା, ଧେନୁ ପୂଜା, ରକ୍ଷାକରଣ, ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ଅପରାଜିତା ବିଭିନ୍ନ ପ୍ରକାର ବେଦମନ୍ତ୍ରରେ ଚାଲିଛି। ଏତିକି କହି ମା ଜଗତ ଜନନୀଙ୍କ ଚରଣାରବିନ୍ଦେ ପ୍ରଣାମ କରି ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଚନ୍ଦ୍ର କୁମାର ସାହୁ, ଗଙ୍ଗାଧରପ୍ରସାଦ। ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଚାଲିଛି। ତା ଫଳରେ ସରକାରଙ୍କୁ ଧନ୍ୟବାଦ ଦେବି, ମାଆଙ୍କ ପୂଜା କରିବାକୁ ଆମକୁ ଯେତିକି 7 ଜଣଙ୍କ ମଧ୍ୟରେ ପରମିସନ୍ ଦେଇଛନ୍ତି ପୂଜା କରିବାକୁ, ଆମେ ସେହି ନୀତି ନିୟମ ମାନିକି ଆମର ମଣ୍ଡପରେ ପୂଜା କରୁଛୁ ଏବଂ ମନ୍ଦିରରେ ମାଆଙ୍କ ପୂଜା ଅର୍ଚ୍ଚନା ସେଇ କରୋନା କଟକଣା ମଧ୍ୟ ବି ପୂଜା ଚାଲିଛି। ଆଉ ପାଇକ ଖେଳ ଆମର ସମ୍ପୂର୍ଣ୍ଣ ଏ ବର୍ଷ ବନ୍ଦ ଅଛି। ଖାଲି ମାଆଙ୍କ ପାଖରେ ଭେଟି ଦେବାକୁ, ନିଜର ସମରକଳା ପରିବେଷଣ ଆଉ ବଞ୍ଚେଇ ରଖିବା ପାଇଁ ଜଣେ କିମ୍ବା 2 ଜଣରେ ଆମେ କାମ ସାରିବାକୁ ସରକାରଙ୍କ ବି ନିଷ୍ପତ୍ତି ଆଣିଛୁ।